ସତୀ ମୋଠୁ 3 ଲକ୍ଷ ନେଇଛି।
ତାହେଲେ କି ଟଙ୍କା ପାଇଁ ଆସିଛୁ?
ଟଙ୍କା ମୋର ଦରକାର ନାହିଁ।
ଯଦି ଟଙ୍କା ଦରକାର ନାହିଁ, ତାହେଲେ ଆସିଛୁ କାହିଁକି?
ଆସିଛି ତୋ ସ୍ତ୍ରୀ ସତୀକି ନେଇ ସୁରଟ ଯିବି।
ସେ ଭୁଲ କରିନି, ଚୁପଚାପ ଯାଉଠୁ ଯା।
ଚୁପଚାପ ସେଠି ଯା। ଆଜିଠୁ ତୋ ସ୍ୱାମୀ ତାଲିକାରେ ମୋ ନାଁଟାକୁ ଲେଖିଦବୁ। ଚୁପଚାପ ସେଇଠି ଯାଅ।
ଏ ଛାଡ଼। ସତୀ ଲେଲା।
ଇଏ ରାମଶିଆଳର ଆଖି ତୋ ଉପରେ ପଡିଛି ମାନେ ତୋତେ ପିଠିରେ ପକେଇ ସୁରଟ ନେଇଯିବ।
ନାଇଁ ସାହିଲ, ମୁଁ ତମକୁ ହାତ ଯୋଡ଼ି, ତମେ ଛାଡ଼ିଦିଅ।
ହାତ ଯୋଡି କେହି କେବେ ମୋ ପାଖରୁ ମୁକ୍ତି ପାଇନି କି ଗୋଡ ଧରି କେହି କେବେ ଖସି ଯାଇପାରିନି। ଚାଲ ମୋ ସାଙ୍ଗରେ।
ତେବେ ଶୁଣ ସାହିଲ, ତୁ ଯଦି ଭାବୁଥାଉ ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ବୋଲି, ତାହେଲେ ସେଇଟା ତୋର ମୂର୍ଖାମି। ମୋ ସ୍ୱାମୀ ଅଛନ୍ତି।
ନା।
ମୋ ସ୍ୱାମୀ ଏବେ ବି ବଞ୍ଚିଛନ୍ତି। ମୋ ମନ କହୁଛି, ମୋ ବିପଦ ସମୟରେ ମୋ ସ୍ୱାମୀ ନିଶ୍ଚୟ ପହଞ୍ଚିବେ।
ଚାଲ ବା।
ଯାଅ, କୁଆଡ଼େ ଆଗୁଛୁ? ଆଉ ଆଗା ନା, ସେଇଠି ଠିଆ ହ, ଚୁପଚାପ ଏଠୁ ଯା। ଯଦି ନ ଯାଅ କଣ ହବ ଜାଣିଛୁ ରେ ଧନ?
କଣ ହବ?
ସିଧା ଲଣ୍ଡା ମୁଣ୍ଡରେ ଏପଟରେ ପଶିବ, ସେପଟରେ ବାହାରିବ।
ଇଏ ତୋ ସ୍ତ୍ରୀ ସତୀ କହୁଥିଲା।
କଣ କହୁଥିଲା?
କହିଲା ତାର ଗୋଟେ ସ୍ୱାମୀ ଅଛି।
ୟା ୟା।
ସେ ବଞ୍ଚିଛି।
ୟା।
ତା ବିପଦ ସମୟରେ ଆସିବ।
ୟା।
ତୁ ବି ଆସିଛୁ, ହାତରେ ରିଭଲଭର।
ଆସିଛି, ମୋ ସ୍ତ୍ରୀକୁ ନେଇଯିବି ଏ ସବୁ। ଏ ସାହିଲ।
ତୋରି ରିଭଲଭର।
ଏ ସାହିଲ।
ତୋରି ଗୁଳି।
ଏ ସେ ଭୁଲ କରନି।
ଆରେ ଟ୍ରିଗର ଟିପିବି ମୁଁ।
ସାହିଲ, ସେ ଭୁଲ କରନି। ଏ ସାହିଲ।
ଏ ଲୈଲା, ତୁ ବା ମୋ ସାଙ୍ଗରେ ସୁରଟ ଯିବା କଥା, ହାତରେ ବନ୍ଧୁକ କାହିଁକି ଧରୁଛୁ?
ଫ୍ଲାଇଟ୍ ଉଡ଼ିବାକୁ ଆହୁରି ଗୋଟାଏ ଘଣ୍ଟା ବାକି ଅଛି।
ଘଣ୍ଟା ପରେ ସତୀକି ସାଙ୍ଗରେ ନେଇଯିବା, ତା ଟିକେଟ ହେଇଯିବ। ଇଏ ପୋଲିସ ବାଲା ତତେ କଣ ସାଲ୍ୟୁଟ ମାରୁଛି? ତୁ କିଏ କିଲୋ?
ଯିଏ ହୁଏନି କାହିଁକି, ତୋର ଜାଣିବା ଆବଶ୍ୟକ ନାହିଁ।
କାହିଁକି?
ତୁ କିନ୍ତୁ ଗୋଟାଏ ଚୋରା ବେପାରୀ, ତୁ ଗୋଟାଏ ଇଣ୍ଟରନ୍ୟାସନାଲ ସ୍ମଗଲର, ତୁ ଗୋଟାଏ ଦେଶଦ୍ରୋହୀ।
ମୁଁ ଗୋଟେ ଦେଶଦ୍ରୋହୀ? ମୁଁ ଦେଶଦ୍ରୋହୀ ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ଅଛି।
କଣ ଅଛି?
ଯଥେଷ୍ଟ ପ୍ରମାଣ ଅଛି। ପ୍ରମାଣର ସବୁଠୁ ବଡ଼ ପ୍ରମାଣ ହେଉଛି ସିସିଟିଭିର ହାର୍ଡ ଡିସ୍କ, ଯିଏ ପ୍ରମାଣ କରିଦେବ କ୍ରାଇମବ୍ରାଞ୍ଚ ଅଫିସରକୁ ଗୁଳି କରୁଥିବା ଲୋକଟା ଆଦିତ୍ୟ ନୁହଁ, ତୁ ସାହିଲ।
ହେଲା, ସେଦିନ ତ ମୁଁ ଗୁଳି କରିଥିଲି।
ଆଉ ସେ କରିଥିଲା ବା।
ତମେ ଗୁଳି କରିଥିଲ ସତ, କିନ୍ତୁ ଗୁଳିଟା ଅଫିସରଙ୍କ ଦେହରେ ବାଜିନଥିଲା।
ହଁ?
Inspector, arrest.
ସାରେ, ମତେ କହିବେ କି ହାର୍ଡ ଡିସ୍କ ମେସିନଟା କିଏ ତିଆରି କରିଛି? ମୁଁ ତା ବଂଶ ବୁଡ଼େଇ ଦେବି। Final arrest. ଆସୁଛି ଲୈଲା ମ୍ୟାଡାମ। ବେଲରେ ଫେରିଲା ପରେ ଆଗ ତୋ ଆକାଉଣ୍ଟକୁ କ୍ଲୋଜ କରିବି, ତାପରେ ସତୀ ଆକାଉଣ୍ଟରେ ହାତ ମାରିବି।
ବେଲ୍? ତୋ ବିରୁଦ୍ଧରେ ଯେତିକି ଦଫା ଲାଗିଛି, 20 ବର୍ଷ ପର୍ଯ୍ୟନ୍ତ ତୁ ବେଲର ଚିନ୍ତା ବି କରିପାରିବୁ।
ହଁ?
ଆଉ ଯେତେବେଳେ ତୁ ବେଲରୁ ଫେରିବୁ, ହାତରେ ବାଡ଼ି ଧରିଥିବୁ, ବାଡ଼ି।
ୟା।
ୟା।
ୟା ୟା। ଆରେ ୟା ୟା।
ସତ କହ ଲୈଲା, ତୁମେ କିଏ?
ମୁଁ?
ହଁ?
ମୁଁ ପୁରା ତମ ସ୍ତ୍ରୀ। ଆଦିତ୍ୟ, ଏଇ ନାଟକର ପ୍ରକୃତ ଖଳନାୟକ ତମେ ନୁହଁ, ସାହିଲ ସେନାପତି। କେବଳ ତମରି ମାଧ୍ୟମରେ ସାହିଲକୁ ଧରିବା ପାଇଁ ମୁଁ ତମକୁ ମ୍ୟାରେଜ କରିଥିଲି। ଅବଶ୍ୟ ତୁମେ ଆରେଷ୍ଟ ହେଇଥାନ୍ତ, ବଟ୍ ତମର ନିଜ ସ୍ତ୍ରୀକୁ ଦେଖି ସାରିବା ପରେ ତାଙ୍କ ପ୍ରତି ମୋର ଦୟା ଆସିଲା। ତମେ ପ୍ରତି ମୁହୂର୍ତ୍ତରେ ଅପରାଧ କରିବାକୁ ଗୋଡ଼ ଆଗକୁ ବଢ଼ିଛ। ମୁଁ ତମ ଗୋଡ଼କୁ ପଛରେ ଟାଣି ଧରିଛି। ଆଇନ ଅନୁଯାୟୀ ତମେ ଅପରାଧୀ ନୁହଁ।
ହେଲେ ଭଉଣୀ, ପ୍ରତିଟି ବିପଦ ସମୟରେ ତମେ ମତେ ଉଦ୍ଧାର କରିଛ। ତମେ ମୋର ଭରସା ହେଇଛ। ତମେ କିଏ ଭଉଣୀ?
କହୁଛି ଆଦିତ୍ୟ।
ହଁ?
ସତୀ ତମ ସ୍ତ୍ରୀ, କେବଳ ସତୀ। ଏ ଦେଶ ପାଇଁ, ଏ ଦେଶର କୋଟି କୋଟି ମଣିଷମାନଙ୍କ ପାଇଁ ଯିଏ ନିଜେ ଜଳି ଜଳି ତମ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲା, ସିଏ ତମ ସ୍ତ୍ରୀ ଲୈଲା ନୁହଁ। Special branch DSP.